ଆହୁରି ଭୟାବହ ହୋଇପାରେ କରୋନାର ପ୍ରକୋପ। ଆଗାମୀ ସପ୍ତାହଗୁଡ଼ିକରେ କରୋନା ମୃତ୍ୟୁ ସଂଖ୍ୟା ଦୁଇ ଗୁଣ ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ବାଙ୍ଗାଲୋରରେ ଥିବା ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ କରାଯାଇଥିବା ଏକ ଗାଣିତିକ ପ୍ରଣାଳୀର ଆକଳନ ଅନୁସାରେ ଜୁନ୍ 11 ତାରିଖ ସୁଦ୍ଧା ଭାରତରେ ମୃତ୍ୟୁ ସଂଖ୍ୟା 4,04,000 ଛୁଇଁପାରେ, ଯଦି ବର୍ତ୍ତମାନ ଅନୁସାରେ ସଂକ୍ରମଣ ଓ ମୃତ୍ୟୁ ଜାରି ରୁହେ। ସେହିପରି ୱାଶିଂଟନ ବିଶ୍ୱବିଦ୍ୟାଳୟର ଆଉ ଏକ ଆକଳନ ଅନୁସାରେ ଜୁଲାଇ ଶେଷ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 10,18,879 ପହଞ୍ଚିଯିବ। ମୃତ୍ୟୁର ଏହିସବୁ ସଂଖ୍ୟାକୁ ଯଦି ବି ଅଣଦେଖା କରାଯାଏ, ତାହେଲେ ମଧ୍ୟ କରୋନାରେ ସର୍ବାଧିକ ମୃତ୍ୟୁ ଭାରତରେ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଆମେରିକାରେ 5,78,000 ଲୋକଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହା କୌଣସି ଦେଶ ପାଇଁ ସର୍ବାଧିକ ମୃତ୍ୟୁ ସଂଖ୍ୟା। ଏସବୁ ଭିତରେ ଭାରତରେ ଆଜି 3780 ଜଣଙ୍କ ମୃତ୍ୟୁ ହୋଇଛି, ଆଉ ମୋଟ ମୃତ୍ୟୁ ସଂଖ୍ୟା 2,26,188ରେ ପହଞ୍ଚିଛି। ତେଣୁ ଆଗାମୀ କିଛି ସପ୍ତାହ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆକଳନ କରାଯାଇଛି। ଏହାରି ଭିତରେ ଭାରତର ଅର୍ଥନୀତି ଉପରେ ମଧ୍ୟ କରୋନାର ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି।